ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 28 ତାରିଖ, ଶନିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ ମତ ଦେବେ। ଖବର ହେଉଛି, ଭାରତୀୟ ରେଳର ବଡ଼ ଉପହାର, ଆଜୀବନ ମାଗଣା ଟ୍ରେନ୍ ଯାତ୍ରା କରିବେ ବୀରତ୍ୱ ପଦକ ବିଜେତା। ତେବେ ସେନା ମେଡାଲ ବିଜେତାଙ୍କ ତେବେ ସମ୍ମାନ, ଆଜୀବନ ଟ୍ରେନ୍ ଯାତ୍ରାର ମାଗଣା ସୁବିଧା। ତେବେ ପ୍ରତିରକ୍ଷା ବିଭାଗ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ସେନା, ନୌସେନା କିମ୍ବା ବାୟୁସେନା ମେଡାଲ ପାଇଥିବା ବୀର ଏବଂ ସେମାନଙ୍କର ପରିବାର ପାଇଁ ହୋଇଛି ଏହି ବଡ଼ ଘୋଷଣା। ଏହି ନୂଆ ନିୟମ ଅନୁଯାୟୀ ପୁରସ୍କାର ପ୍ରାପ୍ତ ବ୍ୟକ୍ତିମାନେ ପ୍ରଥମ ଶ୍ରେଣୀ 2 ଏସି କିମ୍ବା ଏସି ଚେୟାରରେ ତେବେ କୋଚ୍ରେ ଆଜୀବନ ମାଗଣାରେ ଯାତ୍ରା କରିପାରିବେ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଖରା ଛୁଟି ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍କୁଲ ପୋଷାକ। ଖରା ଛୁଟି ଆରମ୍ଭ ହେବା ପୂର୍ବରୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ବଣ୍ଟନ କରାଯିବ ୟୁନିଫର୍ମ। ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ପୂର୍ବ ଶିକ୍ଷାବର୍ଷରେ ପୋଷାକ ଦେବାରେ ହୋଇଥିଲା ବିଳମ୍ବ ହୋଇଥିବାରୁ ଏଥର ଛୁଟି ପୂର୍ବରୁ ପୋଷାକ ବଣ୍ଟନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜନଗଣନା ବେଳେ ଅଶ୍ଳୀଳ ପ୍ରଶ୍ନ ପଚାରିଲେ ଭୋଗିବା ପାଇଁ ପଡ଼ିବ 3 ବର୍ଷ ଜେଲ ଦଣ୍ଡ, ନିର୍ଦ୍ଦେଶ ଜାରି କଲେ କେନ୍ଦ୍ର ସରକାର। ଭାରତର ଆଗାମୀ ଜନଗଣନା 2027କୁ ନେଇ କେନ୍ଦ୍ର ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଭାରତର ରେଜିଷ୍ଟ୍ରାର ଜେନେରାଲଙ୍କ ଦ୍ୱାରା ଜାରି ହୋଇଥିବା ଏକ ସର୍କୁଲାର ଅନୁଯାୟୀ, ଯଦି କୌଣସି ଜନଗଣନା ଅଧିକାରୀ ଜାଣିଶୁଣି ଅପମାନଜନକ ତଥା ଅନୁଚିତ ପ୍ରଶ୍ନ ପଚାରିବେ, ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯିବ। ଏହା ସହିତ ସେହି ବ୍ୟକ୍ତିଙ୍କୁ 3 ବର୍ଷର ଜେଲ ଦଣ୍ଡ ମଧ୍ୟ ଭୋଗିବା ପାଇଁ ପଡ଼ିବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,44,710 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,32,650 ଟଙ୍କା ଛୁଇଁଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,44,710 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,32,650 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମଦ ଦୋକାନ ପାଇଁ ଏପ୍ରିଲରେ ହେବ ଲଟେରୀ। ନୂଆ ଅବକାରୀ ନୀତି ଏପ୍ରିଲ 1ରୁ ଲାଗୁ ହେଉଥିବା ବେଳେ ମଦ ଦୋକାନ ପାଇଁ ଏପ୍ରିଲରେ ଲଟେରୀ ହେବ ବୋଲି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଜିଲ୍ଲାପାଳଙ୍କ ଉପସ୍ଥିତିରେ ହେବ ଏହା ହେବାକୁ ଯାଉଛି। ଆବଶ୍ୟକ ପଡ଼ିଲେ ତେବେ ଇଲେକ୍ଟ୍ରୋନିକ୍ ଲଟେରୀ କରାଯିବ। ସ୍ୱଚ୍ଛ ପ୍ରକ୍ରିୟାରେ ହେବ। ଗତଥର ଲଟେରୀ ପାଇଥିବା ଦୋକାନଗୁଡ଼ିକର ତେବେ ସମୟ ସୀମା 31ରେ ସରୁଅଛି। ଖବର, ଆଗାମୀ 7 ଦିନ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ସତର୍କତା ଜାରି କରାଗଲା। ତେବେ ରାଜ୍ୟର 4 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 21 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା, ପବନ ଏବଂ ବିଜୁଳି ଘଡ଼ଘଡ଼ି ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରିଛି। ଓଡ଼ିଶା ଏବଂ ତାର ଆଖପାଖ ଅଞ୍ଚଳରେ ସମୁଦ୍ର ପତ୍ତନଠାରୁ 0.9 କିଲୋମିଟର ଉଚ୍ଚତାରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ସେଥିପାଇଁ 27 ତାରିଖ ଠାରୁ ଆରମ୍ଭ କରି ଏପ୍ରିଲ 2 ତାରିଖ ଯାଏଁ ରାଜ୍ୟର ଅଧିକାଂଶ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଆଜି ପାଇଁ ରାଜ୍ୟର 4 ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ପାଇଁ ବର୍ଷା ପବନ ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି ସମୟରେ ବର୍ଷା, ବିଜୁଳି ଘଡ଼ଘଡ଼ି ଓ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ଝଟକା ପବନ ଦେବ। ସେହିପରି କିଛି ସ୍ଥାନରେ କୁଆପଥର ବର୍ଷା ହେବାର ଆକଳନଟି କରାଯାଇଅଛି। ତେବେ ରାଜ୍ୟର 21ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼ ଓ ବରଗଡ଼ ଜିଲ୍ଲା। ଏହି ସମୟରେ ବର୍ଷା, ବିଜୁଳି ଘଡ଼ଘଡ଼ି ଓ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଟକା ପବନ ଦେବ। ଗଞ୍ଜାମ, ଗଜପତିରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିମି ରହିବ। ସେହିପରି କିଛି ସ୍ଥାନରେ କୁଆପଥର ବର୍ଷା ହେବାର ସମ୍ଭାବନା ଥିବା ଜଣାପଡ଼ିଅଛି। ପୁଣି ମିଳିବ ସିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବହୁତ ବଡ଼ ଖୁସି ଖବର। ପୁଣି ଚାଷୀ ଭାଇମାନେ ପାଇବେ 2000 ଟଙ୍କା।
କରନ୍ତୁ ଏହି କାମ, ନଚେତ ଆଗକୁ ପାଇବେ ନାହିଁ ସିଏମ୍ କିଷାନ ଯୋଜନାର ଟଙ୍କା। ନିକଟରେ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିଥିବା ବେଳେ ଲକ୍ଷ ଲକ୍ଷ ଚାଷୀଙ୍କୁ ପୁଣି ଏବେ ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି ସିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଏହି ରବିବାର ମିଳିବା ପାଇଁ ଯାଉଛି। ତେବେ ଏପ୍ରିଲ ମାସ 19 ତାରିଖ ରବିବାର ଅକ୍ଷୟ ତୃତୀୟା ଦିନ ଏହି ଯୋଜନାରେ ଟଙ୍କା 2000 ଟଙ୍କା ମିଳିବ। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ଏବଂ ସେହିପରି ଆପଣମାନେ ଚାଲୁ ରଖିବା ପାଇଁ ପରାମର୍ଶ। ଡେବିଟ୍ ଲିଙ୍କ ଅନେକଙ୍କର ମଧ୍ୟ କଟିଯାଇଛି, ସେମାନେ କାଟିଯାଇଛି ଯେଉଁମାନଙ୍କର, ସେମାନେ ତାକୁ ଠିକ୍ କରିବା ପାଇଁ ପରାମର୍ଶ, ଲିଙ୍କ କରିବା ପାଇଁ ପରାମର୍ଶ ଜାରି କରାଯାଇଛି। ଏହା ସହିତ ଯେଉଁମାନେ ପର୍ଯ୍ୟନ୍ତ କେୱାଇସି କରିନାହାନ୍ତି ଫେବୃଆରୀ 28 ପୂର୍ବରୁ, ସେମାନେ ଏଥର ଟଙ୍କା ପାଇପାରିବେ ନାହିଁ ବୋଲି ଜଣାପଡ଼ୁଅଛି। ତେବେ ଯେଉଁମାନେ ପୂର୍ବରୁ କରିଥିବେ, ସେମାନେ କିନ୍ତୁ ନିଶ୍ଚିତ ଭାବରେ ଟଙ୍କା ପାଇବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜନଗଣନା ଲୋଗୋ ସହିତ ମାର୍କେଟକୁ ଆସିଲା ଓମ୍ଫେଡ୍ ଦୁଧର ପ୍ୟାକେଟ। ନୂଆ ପ୍ୟାକେଟରେ ବଜାରକୁ ଆସିଲା ଓମ୍ଫେଡ୍ ପ୍ରିମିୟମ ମିଲ୍କ। ତେବେ ଜନଗଣନାରୁ ଜନକଲ୍ୟାଣ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଅଣ୍ଟା ଭିଡ଼ିଛି ଓମ୍ଫେଡ୍। ତେବେ ସମ୍ପ୍ରତି ଭାରତ ସରକାରଙ୍କ ପକ୍ଷରୁ ଦେଶବ୍ୟାପୀ ଆରମ୍ଭ ହୋଇଥିବା ଜନଗଣନା କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ସହଭାଗିତାରେ ହାତ ବଢ଼ାଇଛି ଓମ୍ଫେଡ୍। ଓଡ଼ିଶାରେ ଜାରି ରହିଥିବା ଡିଜିଟାଲ ଜନଗଣନାରେ ତେବେ ଶୂନ୍ୟ ଜନଗଣନା ଏବଂ ପ୍ରଥମ ପର୍ଯ୍ୟାୟରେ ଗୃହ ତାଲିକା ଏବଂ ଗୃହ ଗଣନା କାର୍ଯ୍ୟକ୍ରମରେ ଆଜିଠାରୁ ଅନୁଷ୍ଠିତ ହେବ ସାମିଲ ହୋଇଯାଇଛି ଓମ୍ଫେଡ୍ ବୋଲି କାଲିଠାରୁ ପ୍ୟାକେଟରେ ଲୋଗୋ ଆସିଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଗ୍ୟାସ୍ ଓ ତେଲ ପରେ ଏବେ ମହଙ୍ଗା ହେବ ଔଷଧ। ଗ୍ୟାସ୍ ଓ ପେଟ୍ରୋଲ ତେବେ ପରେ ପରେ ଏବେ ଔଷଧ ମହଙ୍ଗା ହେବା ପାଇଁ ଯାଉଛି। ତେବେ ଡିଜିଟାଲର ନିଅଣ୍ଟିଆ ସ୍ଥିତି ଭିତରେ କଷ୍ଟ ବଢ଼ାଇଛି ଖାଇବା ତେଲ। ଗତ କିଛି ଦିନ ଭିତରେ ଖାଇବା ତେଲର ଲିଟର ପିଛା 10ରୁ 15 ଟଙ୍କା ବଢ଼ିଥିଲା। ହଠାତ୍ ବଢ଼ିଥିଲା ପାମାଲିନ, ସୂର୍ଯ୍ୟମୁଖୀ, ସୋୟାବିନ୍, ସୋରିଷ ତେଲ। ହୋଟେଲ ହେଉ କିମ୍ବା ଘର, ସବୁଠି ଖାଦ୍ୟର ଦାମ ଆକାଶ ଛୁଆଁ ହୋଇଥିଲା। ତେବେ ଯୁଦ୍ଧ ଯୋଗୁଁ ସପ୍ଲାଏ ଚେନ୍ ବାଧାପ୍ରାପ୍ତ ହୋଇଛି। ପରିବହନ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଉଥିବା ଯୋଗୁଁ ତେଲର ଦର ଏବେ ଉପରମୁହାଁ ହୋଇଛି ଏବଂ ଔଷଧର ଦର ମଧ୍ୟ ଉପରମୁହାଁ ହେବ ବୋଲି ଏବେ ଜଣାପଡ଼ିଛି। ଆକଳନ କରାଯାଉଅଛି, ଔଷଧ ପୁଣି ଏବେ ବଢ଼ିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପହଞ୍ଚିଲେ ସ୍ଥଳସେନା ମୁଖ୍ୟ। ଭାରତୀୟ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ଥଳସେନା ମୁଖ୍ୟ ପହଞ୍ଚିଛନ୍ତି। ତେବେ ଭୁବନେଶ୍ୱରରେ ପହଞ୍ଚି 120 ବାଟାଲିୟନ ମୁଖ୍ୟାଳୟକୁ ଯିବେ। ତେବେ 28ରେ ସେ ପୁରୀ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବା କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଲପିଜିକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, 70% ପର୍ଯ୍ୟନ୍ତ ବଢ଼ିଲା। ତେବେ ଶିଳ୍ପ ଏବଂ ବାଣିଜ୍ୟିକ କ୍ଷେତ୍ରକୁ ଆଶ୍ୱସ୍ତି ପ୍ରଦାନ କରି କେନ୍ଦ୍ର ସରକାର ଅଣ ଘରୋଇ ଏଲପିଜିର ବଣ୍ଟନକୁ ଯଥେଷ୍ଟ ବୃଦ୍ଧି କରିଛନ୍ତି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ଦ୍ୱାରା ଜାରି ନୂତନ ନିର୍ଦ୍ଦେଶନାମା ଅନୁଯାୟୀ ରାଜ୍ୟଗୁଡ଼ିକ ପାଇଁ ବାଣିଜ୍ୟିକ ଏଲପିଜି ମୋଟ କୋଟାକୁ ଏବେ 70%କୁ ବୃଦ୍ଧି କରାଯାଇଛି। ଏହାକୁ ଶିଳ୍ପଗୁଡ଼ିକଙ୍କ ପାଇଁ ଏକ ପ୍ରମୁଖ ଆଶ୍ୱସ୍ତି ବୋଲି ବିବେଚନା କରାଯାଉଅଛି। ଏହି ପରିପ୍ରେକ୍ଷୀରେ ମନ୍ତ୍ରାଳୟର ସଚିବ ଡକ୍ଟର ନୀରଜ ମିତ୍ତାଲ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବମାନଙ୍କୁ ଏକ ଚିଠି ଲେଖିଛନ୍ତି। ସେମାନଙ୍କୁ ନୂତନ ନିୟମଗୁଡ଼ିକକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଯାହା ପୂର୍ବରୁ 50% ଦିଆଯାଉଥିଲା, ଏହାକୁ ଅତିରିକ୍ତ 20% ଆଉ ବୃଦ୍ଧି କରାଯାଇ ଏବେ ଉପଲବ୍ଧତାକୁ ଏବେ 70%କୁ ପହଞ୍ଚାଇ ଦିଆଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦେଶରେ ଲାଗିବ ନାହିଁ ଲକଡାଉନ, ସ୍ପଷ୍ଟ କଲେ କେନ୍ଦ୍ର ସରକାର। ଏବେ ଲାଗିପାରେ ପୁଣି ଲକଡାଉନ। ତେବେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଲକଡାଉନ ଖବର, ଏବେ ଭାରତରେ ଲକଡାଉନ ହେବ। ଇରାନ ଇସ୍ରାଏଲ ଯୁଦ୍ଧ ଯୋଗୁଁ ଭାରତରେ ପୁଣି ଥରେ ଲକଡାଉନ ଭଳି ତେବେ ଲକଡାଉନ ଲାଗିବା ପାଇଁ ଯାଉଛି ବୋଲି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପ୍ରଚାର ହେଉଛି, ଯାହାକୁ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଲକଡାଉନ ଲାଗୁ କରିବା ଭଳି ପଦକ୍ଷେପ ଉପରେ କୌଣସି ପ୍ରକାର ବିଚାର ବିମର୍ଶ କରାଯାଇ ନାହିଁ। ଏଭଳି ଘଡ଼ି ସନ୍ଧି ମୁହୂର୍ତ୍ତରେ ଶାନ୍ତ ରହିବା ସହିତ ଦାୟିତ୍ୱ ସମ୍ପୂର୍ଣ୍ଣ ଏବଂ ଏକଜୁଟ ହୋଇ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ହରଦୀପ ସିଂ ପୁରୀ ପୋଷ୍ଟ କରିଛନ୍ତି, ବିଶ୍ୱ ପରିସ୍ଥିତି ଅନିଶ୍ଚିତତା ରହିଛି ଏବଂ ଆମେ ଶକ୍ତି ଯୋଗାଣ ଶୃଙ୍ଖଳା ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ସହିତ ଜଡ଼ିତ ବିକାଶ ଉପରେ ନିରନ୍ତର ନଜର ରଖୁଛୁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ସରକାର ନିଶ୍ଚିତ କରୁଛନ୍ତି ଯେ ଦେଶ ମଧ୍ୟରେ ଇନ୍ଧନ, ସେହିପରି ଶକ୍ତି ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀର ତେବେ ଯୋଗାଣ ବିନା କୌଣସି ବାଧାରେ ଜାରି ରହିବା। ତେବେ ଆମେ ଯେକୌଣସି ସମ୍ଭାବ୍ୟ ଚ୍ୟାଲେଞ୍ଜର ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଭାରତ ଅତୀତରେ ବିଶ୍ୱ ଅନିଶ୍ଚିତତା ମଧ୍ୟରେ ଏହାର ସ୍ଥିରତା ପ୍ରଦାନ କରୁଛି ଏବଂ ଆମେ ଆଗକୁ ସମୟୋଚିତ, ସକ୍ରିୟ ଏବଂ ସମନ୍ୱିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଯାଉଛୁ, ଯାହାଫଳରେ ଆଗକୁ ଲକଡାଉନ୍ ହେବ ନାହିଁ ବୋଲି ସରକାର ଏବେ ସ୍ପଷ୍ଟ କରିଥିବା ବେଳେ, କିନ୍ତୁ ଆଗକୁ ଯଦି ଏମିତି ବି ଉପୁଜେ, ତେବେ ତେଲର ସଙ୍କଟ ବଢ଼ିବ, ତେଣୁକରି ଗାଡ଼ି ମଟର ଚାଲିପାରିବ ନାହିଁ, ଯାହାଫଳରେ ଲକଡାଉନ୍ ପରିସ୍ଥିତି ହୋଇଯାଇପାରେ ବୋଲି ଜଣାପଡ଼ୁଛି। କିନ୍ତୁ ଲକଡାଉନ୍ ସରକାର କରିନାହାନ୍ତି। ପରବର୍ତ୍ତୀ ଖବର, 3 ଦିନ ବନ୍ଦ ରହିବ ଘରୋଇ ଓ ତେବେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ, ସ୍କୁଲ ମଧ୍ୟ ବନ୍ଦ ରହିବ। ଆପଣମାନଙ୍କର କାମ ସାରି ଦିଅନ୍ତୁ। ଏହି ସମୟ ସୀମା ଭିତରେ ସହରରେ ପେଟ୍ରୋଲ ସରିଯିବା ନେଇ ଦେଖାଦେଉଛି ଆଶଙ୍କା। ଶୁକ୍ରବାର ରାମନବମୀ ଥିଲା, ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିଥିଲା। ମାସର ଶେଷ ଶନିବାର 28 ତାରିଖ ପଡ଼ୁଥିବାରୁ ଆଜି ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ତେବେ ରବିବାର ମଧ୍ୟ ଛୁଟି ରହିବ ପରଦିନ। ସେହିପରି ଜଣେ ତେବେ ପେଟ୍ରୋଲ ପମ୍ପ ଡିଲର ନିଜ ନାମ ଗୋପନ ରଖି ସର୍ତ୍ତରେ କହିଛନ୍ତି ଯେ ପୂର୍ବରୁ ପେଟ୍ରୋଲ ପମ୍ପ ଗୁଡ଼ିକରେ ବିକ୍ରି ଅନୁସାରେ କମ୍ପାନୀ ପକ୍ଷରୁ କ୍ରେଡିଟ୍ ଲିମିଟ୍ ମିଳୁଥିଲା। ହେଲେ ସେହି ଅନୁପାତରେ ଡିଲରମାନଙ୍କ ପାଖକୁ ତୈଳ କମ୍ପାନୀଗୁଡ଼ିକ ଟ୍ୟାଙ୍କର ପଠାଉଥିଲେ। ମାତ୍ର ହଠାତ୍ ଗତ ଶନିବାର ସନ୍ଧ୍ୟା ପ୍ରାୟ 5ଟାରୁ ତୈଳ କମ୍ପାନୀଗୁଡ଼ିକ ନିୟମରେ ପରିବର୍ତ୍ତନ କରିବାରୁ ଏହି ସମସ୍ୟା ଦେଖାଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ବଦଳିଯିବ ଏଟିଏମ୍ ଟଙ୍କା ଉଠାଣ ନିୟମ। ୟୁପିଆଇ ଏବଂ ସେହିପରି ଡେବିଟ୍ କାର୍ଡ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ଆସନ୍ତା ଏପ୍ରିଲ 1, 2026ରୁ ଦେଶର ଅନେକ ପ୍ରମୁଖ ବ୍ୟାଙ୍କ ନିଜର ଏଟିଏମ୍ ନିୟମରେ ବଡ଼ ଧରଣର ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ଏହି ପରିବର୍ତ୍ତନ ଗୁଡ଼ିକ ବିଶେଷ କରି ଡେବିଟ୍ କାର୍ଡ ଏବଂ ୟୁପିଆଇ ଜରିଆରେ କରାଯାଉଥିବା ନଗଦ ଉଠାଣ ଉପରେ ଲାଗୁ ହେବ। ଏଚ୍ଡିଏଫ୍ସି ବ୍ୟାଙ୍କ ନିଜ ଗ୍ରାହକମାନଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛି। ବର୍ତ୍ତମାନଠାରୁ ୟୁପିଆଇ ଆଧାରିତ ଏଟିଏମ୍ ନଗଦ ଉଠାଣ ମଧ୍ୟ ଗ୍ରାହକଙ୍କ ମାସିକ ମାଗଣା ନେଣଦେଣ ସୀମା ମଧ୍ୟରେ ଗଣାଯିବ। ପୂର୍ବରୁ ଏହାକୁ ଏକ ଭିନ୍ନ ଶ୍ରେଣୀରେ ରଖାଯାଉଥିଲା। ତେବେ ନୂତନ ନିୟମ ଅନୁଯାୟୀ ଗ୍ରାହକମାନେ ନିଜର ବ୍ୟାଙ୍କ ଏଟିଏମ୍ରୁ ମାସକୁ ପାଞ୍ଚଟି ମାଗଣା ନଗଦ କରିପାରିବେ। ସେହିପରି ଅନ୍ୟ ବ୍ୟାଙ୍କର ଏଟିଏମ୍ ବ୍ୟବହାର କଲେ ମେଟ୍ରୋ ସହରଗୁଡ଼ିକରେ ତିନୋଟି ଏବଂ ଅଣ ମେଟ୍ରୋ ସହରଗୁଡ଼ିକରେ ପାଞ୍ଚଟି ମାଗଣା ତେବେ ନେଣଦେଣ ସୁବିଧା ମିଳୁଥିଲା। ତେବେ ଏଣିକି କଲେ ଅଧିକ ଆପଣମାନଙ୍କୁ ଟଙ୍କା ଗଣିବା ପାଇଁ ପଡ଼ିବ ବୋଲି ଜଣାପଡ଼ିଛି। ସେହିପରି ସରକାରୀ କ୍ଷେତ୍ରର ମୁଖ୍ୟ ବ୍ୟାଙ୍କ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନ୍ବି ନିଜର କିଛି ନିର୍ଦ୍ଦିଷ୍ଟ ଡେବିଟ୍ କାର୍ଡ଼ ପାଇଁ ଦୈନିକ ନଗଦ ଉଠାଣ ସୀମାରେ ପରିବର୍ତ୍ତନ କରିଛି। ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବାକୁ ଥିବା ଏହି ନିୟମ ଅନୁଯାୟୀ କେତେକ କାର୍ଡ଼ର ସର୍ବାଧିକ ଦୈନିକ ଉଠାଣ ସୀମା 1 ଲକ୍ଷରୁ ଏବେ 50,000 ଟଙ୍କାକୁ ହ୍ରାସ କରାଯାଇଛି। ତେବେ ଗ୍ରାହକଙ୍କ କାର୍ଡ଼ର ଗତ ତେବେ ବର୍ଗ ଉପରେ ଭିତ୍ତି କରି ଏହି ଦୈନିକ ଉଠାଣ ସୀମା 50,000ରୁ 75,000 ଟଙ୍କା ମଧ୍ୟରେ ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସମସ୍ତଙ୍କୁ ମିଳିବ ଏବେ 3000 ଟଙ୍କା ଭତ୍ତା ଏବଂ 5000 ଟଙ୍କା ଭତ୍ତା। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ବୟସ ହୋଇଛି, ତେବେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଥିପାଇଁ ଆପଣମାନେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହୋଇପାରିବେ। ତେବେ ସାମିଲ ହେଉଥିବା ଲୋକମାନଙ୍କୁ ସେମାନଙ୍କୁ 60 ବର୍ଷରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଏହି ପେନ୍ସନ୍ ମିଳିବ। 18 ବର୍ଷ ହୋଇଥିଲେ ଆପଣମାନେ 55 ଟଙ୍କା, ସେହିପରି 40 ବର୍ଷ ହୋଇଥିଲେ 200 ଟଙ୍କା। ଏହିପରି ଭାବେ ଆପଣମାନେ 60 ବର୍ଷ ପର୍ଯ୍ୟନ୍ତ ଜମା କଲେ ପ୍ରତି ମାସରେ ମୃତ୍ୟୁ ପର୍ଯ୍ୟନ୍ତ ଆପଣମାନେ ପେନ୍ସନ୍ ପାଇବେ। ଏହା ସହିତ ଆପଣଙ୍କର ମୃତ୍ୟୁ ପରେ ମଧ୍ୟ ନୋମିନିଙ୍କୁ ମଧ୍ୟ ଏହି ପେନ୍ସନ୍ ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏସ୍ବିଆଇରେ ଚାକିରି ସୁଯୋଗ, ଦରମା ଜାଣିଲେ ଆଶ୍ଚର୍ଯ୍ୟ ହେବେ। କେଉଁ ବୟସ ପର୍ଯ୍ୟନ୍ତ ପ୍ରାର୍ଥୀ ଆବେଦନ କରିପାରିବେ ଜାଣନ୍ତୁ। ବ୍ୟାଙ୍କରେ ଚାକିରି ପାଇଁ ଆଗ୍ରହୀ, ତେବେ ଏହି ଖବର ଆପଣମାନଙ୍କ ପାଇଁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ଅନନ୍ୟ ସୁଯୋଗ ପ୍ରଦାନ କରୁଛି, ଯେଉଁଠାରେ କୌଣସି ଶୃଙ୍ଖଳାରେ ଡିଗ୍ରୀଧାରୀ ପ୍ରାର୍ଥୀମାନଙ୍କୁ ଆବେଦନ କରିବା ପାଇଁ ଯୋଗ୍ୟ ବିବେଚନା କରାଯାଏ। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଖୁବ୍ ଶୀଘ୍ର ତେବେ ପ୍ରୋବେସନର ଅଫିସର ପିଓ ନିଯୁକ୍ତି 2026 ପାଇଁ ସରକାରୀ ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ଯାଉଛି। ତେବେ ବ୍ୟାଙ୍କର ସରକାରୀ ୱେବସାଇଟରେ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶିତ ହେବା ପରେ ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଆବେଦନ କରିପାରିବେ। ତେବେ ଆପଣମାନେ ଏଥିପାଇଁ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ ଯାଞ୍ଚ କରିପାରିବେ। ପିଓ ପଦବୀ ପାଇଁ ଆପଣମାନେ ଆବେଦନ କରିପାରିବେ ବୋଲି ଜଣାପଡ଼ିଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।